ତାକୁ ମାରିଲା ପଟତେ କଣ୍ଟ କରି ମୋର ସ୍ୱର ମୁଣ୍ଡାଇଲି ଯେ ତାକୁ କୁହ ଗାରିବି।
ଜମିଜମା ବିବାଦରୁ ହତ୍ୟା, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ରାମଗିରି ଥାନା କଡ଼ମାସିଂ ଗାଁରେ। ହତ୍ୟାର 3 ଦିନ ପରେ ଏକ ଜଳ ଭଣ୍ଡାରରୁ ରାମଚନ୍ଦ୍ର ନାୟକଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ଏହି ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଅତୁଲ ବେହେରଦଳାଇ ଏବଂ ତାର ସହଯୋଗୀ ତଥା ସମ୍ପର୍କୀୟ ଭାଇ ବିଶ୍ୱଭାନୁ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଗତ 22 ତାରିଖ ଦିନ ରାମଚନ୍ଦ୍ର ତାଙ୍କ ପରିବାର ଲୋକଙ୍କ ସହ ଜମିକୁ କାମ କରିବା ପାଇଁ ଯାଇଥିଲେ। କିଛି ସମୟ ପରେ ପରିବାର ସଦସ୍ୟମାନେ ସେଠାରୁ ଚାଲି ଆସିଥିବା ବେଳେ ରାମଚନ୍ଦ୍ର ରହିଥିଲେ। ରାମଚନ୍ଦ୍ର ଏକୁଟିଆ ଥିବାବେଳେ ଏହାର ସୁଯୋଗ ନେଇ ଜମିଜମା ବିବାଦକୁ ନେଇ ଶତ୍ରୁ ପାଲଟିଥିବା ଅତୁଲ ପଥର ଏବଂ ଧାରୁଆ କଟୁରୀରେ ହତ୍ୟା କରିଥିଲେ। ଏହାପରେ ସମ୍ପର୍କୀୟ ଭାଇ ବିଶ୍ୱଭାନୁର ସହାୟତାରେ ରାମଚନ୍ଦ୍ରର ମୃତଦେହକୁ ପଥର ବାନ୍ଧି ଜଳଭଣ୍ଡାରରେ ଫିଙ୍ଗି ଦେଇଥିଲେ। ତେବେ ରାମଚନ୍ଦ୍ର ସନ୍ଧ୍ୟା ଯାଏ ଘରକୁ ନ ଫେରିବାରୁ ପରିବାର ଲୋକେ ଏଣେ ତେଣେ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ସନ୍ଧାନ ମିଳିନଥିଲା। ପରେ ରାମଗିରି ଥାନାରେ ଏତଲା ଦେଇଥିଲେ ପରିବାର। ତେବେ ଗତ 25 ତାରିଖ ଦିନ ରାମଚନ୍ଦ୍ରଙ୍କ ମୃତଦେହ ଜଳଭଣ୍ଡାରରେ ଭାସୁଥିବା ଦେଖି ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଅଗ୍ନିଶମ ବାହିନୀ ସହାୟତାରେ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ତଦନ୍ତ ବେଳେ ଜମିଜମା ବିବାଦକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଏବଂ ଏଥିରେ ଅତୁଲ ଏବଂ ତାର ସମ୍ପର୍କୀୟ ଭାଇ ତଥା ବିଶ୍ୱଭାନୁର ସମ୍ପୃକ୍ତ ଥିବା ଜାଣିବା ପରେ ପୋଲିସ ଏହି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ଗଜପତି ଏସ୍ପି ସୂଚନା ଦେଇଛନ୍ତି।
ନିଜେ ରାମଗିରି ଥାନାର OIC postmortem ସମୟରେ ଉପସ୍ଥିତ ରହି ଡାକ୍ତରଙ୍କ ସହିତ ଯାହା କଥାବାର୍ତ୍ତା କରିଥିଲେ, ଯାହା ଜାଣିବାକୁ ପାଇଥିଲେ, ସେଇ ହିସାବରେ ତାଙ୍କୁ ଶକ୍ତ ଜିନିଷରେ ମୁଣ୍ଡରେ ଆଘାତ ହେବା ଏବଂ ଷ୍ଟ୍ରାଙ୍ଗୁଲେସନ୍ କାରଣରୁ ମୃତ୍ୟୁ ବୋଲି ଜଣାପଡ଼ିଥିଲା। ନାଇଁ, ତାଙ୍କର ମୁଁ ଆପଣଙ୍କୁ ଯେମିତି କହିଲି, ପ୍ରଥମେ ଯେଉଁ ଟେକା ମାଡ଼ଟା ହେଇଛି, ପ୍ରଥମେ ଏଠି ବାଜିଛି। ସେ ଟେକାର ଗୋଟେ ପଟ ଟିକେ ମାନେ ପଏଣ୍ଟେଡ଼ ଅଛି, ଯେଉଁଟାକି ନାକରେ ଗଳିଯାଇଛି। ଆଉ ଏଇ ଯେଉଁ କୁରାଢ଼ୀର ବେଣ୍ଟ, ଏ ବେଣ୍ଟ ଏପଟେ ମାଡ଼ ହେଇଛି, କୁରାଢ଼ୀର ଧାର ପଟେ ମାଡ଼ ହେଇନାହିଁ। କୁରାଢ଼ୀର ପଛପଟେ ଯେଉଁ ମାଡ଼ ହେଇଛି, ସେ ମୁଣ୍ଡର ବ୍ୟାକ୍ ସାଇଡ଼୍ରେ, ସେଠି ମଧ୍ୟ ଦୁଇଟା ମାଡ଼ରେ ସ୍କଲ୍ ମଧ୍ୟ ଫ୍ରାକ୍ଚର ହେଇଯାଇଛି ଏବଂ ଡିପ୍ ଇଞ୍ଜୁରି ଭଳିଆ ସେଟା ଦିଶୁଥିଲା। ଯେହେତୁ ମୁଁ ଆପଣଙ୍କୁ ଯେମିତି କହିଲି, 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଡେଡ଼୍ ବଡ଼ି ପାଣିରେ ପଡ଼ିଥିଲା। ପାଣିରେ ଡିକମ୍ପୋଜ ଅବସ୍ଥାରେ ଡେଡ଼୍ ବଡ଼ି ପଡ଼ିଲା ପରେ ସେଗୁଡ଼ିକ ରୁ ବ୍ଲିଡ଼ିଂ ଯେତେବେଳେ ବାହାରିଲା, ଆମେ ଯେତେବେଳେ ଇନକ୍ୱେଷ୍ଟ କରୁଥିଲୁ, ସେତେବେଳେ ବ୍ଲିଡ଼ିଂ ବାହାରିବାର ଦେଖି ଆମକୁ ବି ସନ୍ଦେହ ହେଉଥିଲା ଯେ ଏଇଟା ଗନସଟ୍ ଇଞ୍ଜୁରି ହେଇପାରେ। କିନ୍ତୁ ପୋଷ୍ଟମର୍ଟମ୍ ସମୟରେ ସେଇଟା କ୍ଲିଅର୍ ହେଲା ଯେ ସେଇଟା ଗନସଟ୍ ନୁହେଁ, ସେଇଟା ଟାଙ୍ଗିଆ ମାଡ଼ରେ ସେମିତି ଦୁଇଟି ଜାଗାରେ ହେଇଛି ଏବଂ ଫ୍ରଣ୍ଟ ପଟର ଇଞ୍ଜୁରି ପଥର ଯେଉଁ ଫିଙ୍ଗା ହେଲା ସେଥିପାଇଁ ହେଇଛି। ଏବଂ ଦୁଇ ଆସାମୀଙ୍କର କନଫେସନ୍ ମଧ୍ୟ ସେଇଆ ଅଛି, ଯେଉଁ ଢଙ୍ଗରେ ସେ ମାରିଛନ୍ତି। ତାପରେ ଘଟଣାସ୍ଥଳ ପରିଦର୍ଶନ କରିକି ଆମେ ଘଟଣାସ୍ଥଳରୁ ବ୍ଲଡ଼ ଷ୍ଟେଣ୍ଡ ସ୍ପଟରେ ବ୍ଲଡ଼ ଷ୍ଟେଣ୍ଡ ହେଇଥିବାର ଆମେ ଦେଖିଲୁ ଏବଂ ଅନ୍ୟାନ୍ୟ ସମସ୍ତ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି ଆମେ କନଫର୍ମ ଅଛୁ ଯେ କୌଣସି ବନ୍ଧୁକ ୟୁଜ୍ ହେଇନାହିଁ ଏଥିରେ।
ସାର୍, ଏଇ ଘଟଣାରେ କେବଳ ଏଇ ଦୁଇ ଜଣ ନା ଅନ୍ୟମାନଙ୍କର ଆଉ କାହାର ସମ୍ପୃକ୍ତି?
ଗଜପତିରୁ ବାଳକୃଷ୍ଣ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।